ଶ୍ରୀକାନ୍ତ ବେହେରା ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀକାନ୍ତ ବାବୁ, ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ବସ୍ଟି। ଆପଣ କିଛି ଉପସ୍ଥିତ ବୁଦ୍ଧି ଖଟେଇଲେ କି ବସ୍ଟି ସମ୍ପୂର୍ଣ୍ଣ ନଦୀକୁ ପଡ଼ିଯାଇଥାନ୍ତା, 50 ଜଣ ଯାତ୍ରୀଙ୍କର ଜୀବନ ବିପନ୍ନ ହେଇଯାଇଥାନ୍ତା। କେମିତି ଘଟିଲା ଏ ଦୁର୍ଘଟଣାଟି?
ହ୍ୟାଲୋ।
ହଁ, ଶ୍ରୀକାନ୍ତ ବାବୁ, ଶୁଣିପାରୁଛନ୍ତି ଆମକୁ?
ଆଜ୍ଞା, ଶୁଣିପାରୁଛି।
ତ କେମିତି ଘଟିଲା ଏ ଦୁର୍ଘଟଣା?
ଆଜ୍ଞା, ମୁଁ ଭୁବନେଶ୍ୱରରୁ 7:45ରେ ଛାଡ଼ି ମୁଁ ଭୁବନେଶ୍ୱର ଅଭିମୁଖେ ଆସିଥିଲି। ରାସ୍ତାରେ ଆମର ଜାତମୁଣ୍ଡିଆ ବ୍ରିଜ, ମହାନଦୀ ବ୍ରିଜ ମଝି ମଝିଆ ହେଲା, ମଝି ମଝିଆ ମାନଙ୍କୁ ଆମର ଏଇ ବାଁକର ସାଇଡ ଟାୟାର କଟିଯିବାରୁ ମୁଁ ବହୁତ ଚେଷ୍ଟା କରିଛି ଗାଡ଼ି ଅଟକେଇବାକୁ। ଲେଫ୍ଟ ସାଇଡ କରିଥିଲା, ଲେଫ୍ଟକୁ ଭିତରେ ଆଉ ଡାହାଣ କାଟିଲା ପରେ ବ୍ରେକ୍ ମାରିଛି। ବ୍ରେକ୍ ମାରିଲା ପରେ ଗାଡ଼ିଟି ନ ସମ୍ଭାଳି ଆମର ବ୍ରିଜ ଭାରତ ନହରାଇ ବ୍ରିଜ ତଳକୁ ଯାଇନାହିଁ ଅବଶ୍ୟ, ସେଇ ଆମର ଅଳ୍ପ ଅଳ୍ପକେ ବଞ୍ଚିଗଲେ। ଯାତ୍ରୀମାନଙ୍କୁ ବି ମୁଁ ଗାଡ଼ିରୁ ଓହ୍ଲାଇ ଉଦ୍ଧାର କରିଛି। ଆମର ଡମ୍ପରା ପଞ୍ଚାୟତର ବ୍ଲକର ଭାଇମାନେ ଆସି, ଡ୍ରାଇଭର ଭାଇମାନେ ଆସି ବହୁତ ସାହାଯ୍ୟ ସହଯୋଗ ବି କରିଛନ୍ତି।
ଶ୍ରୀକାନ୍ତ ବାବୁ, ଆଉ ଥରେ କହିବେ ଯେ ଗାଡ଼ି କେତେ ସ୍ପିଡରେ ଥିଲା ଆପଣଙ୍କର ବ୍ରିଜ ଉପରେ?
ଆଜ୍ଞା, ଗାଡ଼ିର ସ୍ପିଡ ଥିଲା 40ରୁ 45 ଭିତରେ।
କେତେ ଜଣ ଯାତ୍ରୀ ଥିଲେ ବସରେ?
ଯାତ୍ରୀ ଆମର ଆଜ୍ଞା 30 ଜଣ ଥିଲେ।
30 ଜଣ?
ଆଜ୍ଞା।
ତା ଭିତରେ ମହିଳା, ଶିଶୁ ସେମାନେ ବି ଥିଲେ?
ଆଜ୍ଞା, ମହିଳା ଥିଲେ, ଶିଶୁ ଥିଲେ ଆମର।
ଆଚ୍ଛା ଶ୍ରୀକାନ୍ତ ବାବୁ, ଯଦି ବସଟି